ଯାଜପୁର କଳିଙ୍ଗନଗରରେ ମାଟି ଅତଡ଼ା ଧସି ଝିଅ ମୃତ, ବାପା ଗୁରୁତର। ନଡ଼ିଆ ଭଙ୍ଗା ବାଉଁଶନଳୀ ଗାଁରେ ରେଙ୍ଗାଳି କେନାଲ ମାଟି ଅତଡ଼ାରେ ଚାପି ହୋଇଗଲେ ଗୁରୁତର ବାପା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଶୌଚ ପାଇଁ ଯାଇଥିବା ବେଳେ ଅଘଟଣ। କନ୍ଧମାଳ ଦାରିଙ୍ଗିବାଡ଼ି ବ୍ଲକ ମନ୍ଦିପଙ୍କା ଗାଁରେ ଅଭାବନୀୟ ଘଟଣା। ଆମ୍ବ ଟାକୁଆ ଖାଇ ଦୁଇ ଜଣଙ୍କ ମୃତ୍ୟୁ ଅଭିଯୋଗ। ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସା ବେଳେ ଜଣେ ଓ ଡାକ୍ତରଖାନା ସ୍ଥାନାନ୍ତର ବେଳେ ଆଉ ଜଣଙ୍କ ମୃତ୍ୟୁ। 6 ଗୁରୁତର ଏମକେସିଜି ମେଡିକାଲରେ ଭର୍ତ୍ତି। ପୁରୀରେ ବାଣ ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି। ଭୁବନେଶ୍ୱରରେ ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣେ ମୃତ। ସଦର ଥାନା ବାଟଗାଁରେ ବାଣ ପ୍ରସ୍ତୁତି ବେଳେ ବିସ୍ଫୋରଣରେ 2 ଜଣ ହୋଇଥିଲେ ଆହତ। ଗତକାଲି କଟକ ବଡ଼ ମେଡିକାଲରେ ଜଣଙ୍କର ହୋଇଥିଲା ମୃତ୍ୟୁ। ସକାଳୁ ବର୍ଷାରେ ଭିଜିଲା ରାଜଧାନୀ ଭୁବନେଶ୍ୱର। କଟକ ସହରରେ ଘଡ଼ଘଡ଼ି ସହ ହେଲା ବର୍ଷା। ଟ୍ୱିନ୍ ସିଟିରେ ବର୍ଷା ନେଇ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ତଳିଆ ଅଞ୍ଚଳରେ ପାଣି ଜମିବା ଆଶଙ୍କା। ବର୍ଷା ଯୋଗୁଁ ଜୀବନଯାତ୍ରା ପ୍ରଭାବିତ। ଭୁବନେଶ୍ୱର 1 ନମ୍ବର ହାଟ ଭୂତଳ ମାର୍କେଟରେ ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ଲାଗିଲା ନିଆଁ। 6 ଘଣ୍ଟାର ପରିଶ୍ରମ ପରେ ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଏକାଧିକ କପଡ଼ା ଦୋକାନ ଜଳିଗଲା। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଦିଲ୍ଲୀରେ ଭୟଙ୍କର ବାୟୁ ପ୍ରଦୂଷଣ। ଦୀପାବଳି ପରେ ଅତି ସାଂଘାତିକ ସ୍ତରକୁ ଖସିଲା ଏୟାର କ୍ୱାଲିଟି ଇଣ୍ଡେକ୍ସ। ଚାରିଆଡ଼େ ଧୂଆଁମୟ ପରିବେଶ। ସେପଟେ ଯମୁନା ନଦୀରେ ବିଷାକ୍ତ ଫେଣ ବଢ଼ାଇଛି ଚିନ୍ତା। କେବଳ ଦିଲ୍ଲୀ ନୁହେଁ, ଚେନ୍ନାଇ ଓ ମୁମ୍ବାଇରେ ବି ବିଷାକ୍ତ ହେଲା ପବନ। ଆଜିଠାରୁ ମେ 31 ପର୍ଯ୍ୟନ୍ତ 7 ମାସ ଧରି ସମୁଦ୍ରରେ ମାଛ ଧରିବା ଉପରେ ଲାଗିଲା କଟକଣା। ଅଲିଭ ରିଡଲେ ସୁରକ୍ଷା ପାଇଁ କଟକଣା ଲାଗୁ। ଋଷିକୁଲ୍ୟା, ଧାମରା ଓ ଦେବୀ ନଦୀ ମୁହାଣ ସହ କୂଳଠାରୁ 20 କିଲୋମିଟର ପର୍ଯ୍ୟନ୍ତ ସମୁଦ୍ରରେ ମାଛ ଧରା ନିଷେଧ। ଏବଂ ଆଜି ଶ୍ରୀମନ୍ଦିରରେ ହେଉଛି ଦୀପାବଳି ନୀତି। ଶ୍ରୀମନ୍ଦିରରେ ଅମାବାସ୍ୟା ନୀତି ଓ ପୟା ଶ୍ରାଦ୍ଧ ହେଉଥିବାରୁ ବଡ଼ବଡ଼ୁଆ ଡାକୁଛନ୍ତି ଶ୍ରଦ୍ଧାଳୁ। ପାଞ୍ଜିରେ ଅସାମଞ୍ଜସ୍ୟ ଯୋଗୁଁ ଗତକାଲି ଅନେକ ସ୍ଥାନରେ ବଡ଼ବଡ଼ୁଆ ଡାକିବା ସହ ହୋଇଛି ଦୀପାବଳି ପାଳନ।